Welcome to Rajdhani Special News.
ନମସ୍କାର, ମୋ ନାଁ ଜ୍ୟୋତିର୍ମୟୀ ସୁପକାର, ନୃତ୍ୟକଳା ଡ୍ୟାନ୍ସ ଏକାଡେମୀର ଫାଉଣ୍ଡର। ଆଜିର ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଆମର ସଂସ୍କୃତି ପରମ୍ପରାକୁ ଲୋକଲୋଚନକୁ ଆଣିବା। ଆଜିର କାର୍ଯ୍ୟକ୍ରମ ହେଉଛି ପଦଧ୍ୱନି ନୃତ୍ୟ ମହୋତ୍ସବ। ଆମର ଫେଷ୍ଟିଭାଲର ନାଁ ଏଇଟା ଦିଆହେଇଛି ଅନୁଷ୍ଠାନ ତରଫରୁ। ଆଜିର ମୋ ଅତିଥି ଅଛନ୍ତି ସଂସ୍କୃତି ବିଭାଗର ଶ୍ରୀଯୁକ୍ତ ତ୍ରିଲୋଚନ ବରାଳ, ନୃତ୍ୟଗୁରୁ ଅରୂପା ଗାୟତ୍ରୀ ପଣ୍ଡା, ନୃତ୍ୟଗୁରୁ ମୋନାଲିସା ସାମନ୍ତରାୟ, ବାଦ୍ୟଗୁରୁ ହେଉଛନ୍ତି ଆମର ତାରିଣୀ ପ୍ରସାଦ ଦାସ, ଆମର ସଙ୍ଗୀତ ଗୁରୁ ଅଛନ୍ତି ଦିବ୍ୟ ରଞ୍ଜନ ପଟ୍ଟନାୟକ, ସଙ୍ଗୀତ ଗୁରୁ ଅଛନ୍ତି ମନୋଜ କୁମାର ମାଟି।
କେତେ ଜଣ ପାର୍ଟିସିପେଟ୍ ଭାଗ ନେଇଥିଲେ?
ଏଇ ମହୋତ୍ସବରେ 200ରୁ ଉର୍ଦ୍ଧ୍ୱ କଳାକାରମାନେ ଭାଗ ନେଇଥିଲେ, ଯାହା ଆମର ଓଡ଼ିଶୀ, ଭାରତନାଟ୍ୟମ, କଥକ, କୁଚିପୁଡ଼ି, ଶାସ୍ତ୍ରୀୟ ଯେତେକ ନୃତ୍ୟ ଆମର ପ୍ରଦର୍ଶନ କରାଯିବା ସହିତ ଆ ସହିତ ସମ୍ବଲପୁରୀ ନୃତ୍ୟ, ସେମି କ୍ଲାସିକାଲ ନୃତ୍ୟ ବି ଆମେ ପ୍ରଦର୍ଶନ କରେଇଛୁ କଳାକାରଙ୍କ ଦ୍ୱାରା। ଆମର ଆସିଛନ୍ତି ରାଜସ୍ଥାନ, କୋଲକାତା, ରାଞ୍ଚି, ଆମର ଦିଲ୍ଲୀରୁ ଆସିଛନ୍ତି। ତା ସହିତ ଏଇଟା ଯେହେତୁ ଆନ୍ତର୍ଜାତିକ କାର୍ଯ୍ୟକ୍ରମ, ଏଥିରୁ ବାଂଲାଦେଶରୁ ବି ଆସିଛନ୍ତି, ୟୁଏସ୍ରୁ ବି ଆସିଛନ୍ତି। ଆଉ ଆମର ଓଡ଼ିଶାର ଯେହେତୁ ଏଇଟା ମୁଖ୍ୟ କାର୍ଯ୍ୟକ୍ରମ, ଯେ ଓଡ଼ିଶାର ବି କଳାକାରମାନେ ଅଛନ୍ତି, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ, ବଲାଙ୍ଗୀର, ଯେତେକ ଓଡ଼ିଶାର ଆମର ଡିଷ୍ଟ୍ରିକ୍ଟ ଅଛି, ପ୍ରାୟତଃ ଭୁବନେଶ୍ୱରରୁ ବି ଆସିଛନ୍ତି, କଟକରୁ ବି ଆସିଛନ୍ତି। ବଡ଼ ବଡ଼ ଅନୁଷ୍ଠାନର ବି କଳାକାରମାନେ ଏକକ ନୃତ୍ୟ ସହିତ ଦଳଗତ ନୃତ୍ୟ ବି ପ୍ରଦର୍ଶନ କରିଛନ୍ତି। ମୋର ତିନୋଟି ଜାଗାରେ ଅନୁଷ୍ଠାନ ଅଛି। ବର୍ତ୍ତମାନ ନୂଆ ବ୍ରାଞ୍ଚ ଆମେ ପଟିଆରେ ଖୋଲିବାକୁ ଯାଉଛୁ। ତା ସହିତ ମୋର ଦୁଇଟି ଅନୁଷ୍ଠାନ ଅଛି, ହେଉଛି ଆମର କେଶୁରା, ଯେଉଁଠି ମୁଁ ନିଜେ ସେଠି ରହୁଛି। ତା ସହିତ ଆମର ଝାରପଡ଼ାରେ ବି ମୋର ଗୋଟେ ଅନୁଷ୍ଠାନ ଅଛି। ଏଇ ଅନୁଷ୍ଠାନରେ ମୋର 100ରୁ ଉର୍ଦ୍ଧ୍ୱ କଳାକାରମାନେ ଅଛନ୍ତି। ଆଉ ଯେଉଁମାନେ ଯୋଗାଯୋଗ କରିବେ ମୋ ସହିତ ନୃତ୍ୟ ଶିକ୍ଷା ଗ୍ରହଣ କରିବା ପାଇଁ, ସେମାନେ ମୋର ନୃତ୍ୟକଳା ଡ୍ୟାନ୍ସ ଏକାଡେମୀ ପେଜ୍କୁ ଫଲୋ କରିବେ। ତା ଦେହରେ ଫୋନ୍ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ, ଆରାମରେ ଆସି ନୃତ୍ୟ ଶିକ୍ଷା କରିପାରିବେ। ମୁଁ ଚାହେଁ ଗୋଟେ ଯେଉଁ ଆର୍ଟିଷ୍ଟ ମାନେ କରିପାରୁନାହାନ୍ତି, ଯେଉଁମାନେ ଗରିବ ଶ୍ରେଣୀର ପିଲା ଅଛନ୍ତି, ତାଙ୍କର ମନ ଭିତରେ ଆଶା ଅଛି, ଉତ୍ସାହ ଅଛି, ସେମାନେ ନୃତ୍ୟ ପ୍ରଦର୍ଶନ କରିବେ, କରିପାରୁନାହାନ୍ତି। ମୋର ଲକ୍ଷ୍ୟ ହେଉଛି ସେମାନଙ୍କୁ ଲୋକଲୋଚନକୁ ଆଣିବା।